ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ମୁଁ ରାନୁ। ତ ଆଜି ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ପଳେଇ ଆସୁଛି। ମୋତେ ଆକ୍ଚୁଆଲି ପ୍ରବଳ ପୁରା ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୋ ଏମିତି ଲାଗୁଛି, ମାନେ ସ୍ୱରଟା ଏମିତି ଶୁଣାଯାଉଛି ପୁରା, ମାନେ ଏମିତି କହନ୍ତିନି ପୁରା ବସିଯାଇ, ତଣ୍ଟି ବସିଯାଇ, ସେଇ ଟାଇପ୍ର। ତଥାପି ଆମେ ପଖାଳ ଖାଇବା, କାରଣ ଆମେ ଓଡ଼ିଆ। ତ ଆମର ଓଡ଼ିଆ ମାନେ ତ ପଖାଳଟା ହବାଟା ହେବ, ତ ସେଥିପାଇଁ ପଖାଳ ଆମର ଏଠି ରହିଗଲା। ତା ସହିତ ଆଜି ରବିବାର ନା, ପୁରା ଗୋଟେ କଡ଼କଦାର ପୁରା ମସଲା ଦିଆ ଗୋଟେ ମାଛ ଭଜା ଗୋଟେ ହେଇଛି। ବାକି ମସଲା ଗୁଡ଼ା ଟିକେ ପୋଡ଼ି ପୋଡ଼ି ଯାଇଛି, ଦେଖିପାରୁଥିବେ। ଦୁଇଟା ମାଛ ପିସ୍ ମୁଁ ନେଇକି ପୁରା ପଳେଇ ଆସିଛି, ପୁରା ମସଲା ଦେଇକି ଆକ୍ଚୁଆଲି ପୁରା ଭଜା ହେଇଛି ହେଲା। ଆଉ ତା ସହିତ ବାଇଗଣ ପୋଡ଼ା, ବାଡ଼ିରୁ ପୁରା ଫ୍ରେଶ୍ ଫ୍ରେଶ୍ ବାଇଗଣ ଆଣିକି ମୁଁ ପୋଡ଼ି ଦେଇଛି। ଆଉ ଧନିଆ ପତ୍ର, ଲଙ୍କା, ଲୁଣ, ପିଆଜ। ଆଗ ମୁଁ ଗୋଟେ ପାଗଟେ କରେ, ତାପରେ ଖାଇବା। ଆପଣମାନେ ଭାବୁଥିଲେ ଥଣ୍ଡା ହେଇଛି ତଥାପି କେମିତି ଏ ପଖାଳ ଖାଉଛି। ଚଳିବ, ଓଡ଼ିଆ ତ ଏତିକି ଆମେ କରିପାରିବା କି କ'ଣ, ଚଳିବ ଏଗୁଡ଼ା। ବାଇଗଣ ପୁରା ରେଡ଼ି। କୁଆଡ଼େ ଗଲା? ବାଇଗଣ ପୋଡ଼ା ସହିତ ପଖାଳ, ଆଉ ତା ସହିତ ଟିକେ ହେଇଥିବ ଗରମ ଗରମ ମାଛ ଭଜା, ଓହ ଜମିଯିବ। ପାଗଟା ଟିକେ ପାଣି ପାଣି ନହେଲେ ମଜା ଲାଗିବନି ପଖାଳ ସହିତ। ସାବାସ, ମସ୍ତ ହେଇଛି। କେତେ ଦିନ ପରେ ମୁଁ ଆଜି ବାଇଗଣ ପୋଡ଼ା ଖାଉଛି, ଖାଇନଥିଲି ବହୁତ ଦିନ ହେଲାଣି। ମୁଁ ମାଛ ଗୋଟେ ପିସ୍ ବି ଖାଇପାରିଲିନି। ମୁଁ କଣ ପାଇଁ ଦୁଇଟା ପିସ୍ ଆଣୁଥିଲି ମୁଁ ନିଜେ ବି ଜାଣିନି। ଓକେ, ପାଗ ସହିତ ତ ପୁରା ତୋଳିନେଲା, ଆଉ ମାଛ କ'ଣ ଖାଇବା ଦରକାର? ହଁ, ତ ଓକେ, ଆମେ ଭିଡ଼ିଓ ଏଇଠି ଶେଷ କରିବା। ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଓକେ, ତ ରହିଲି, ନମସ୍କାର।